ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପିଏମ୍ କିଷାନ ଯୋଜନାରେ ସମସ୍ତ କୃଷକମାନଙ୍କୁ 6000 ଟଙ୍କା ମିଳିବ। ତେବେ ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ଏହି ଖବରଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ରହିଛି। କୃଷକ ଭାଇମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଏହି ଯୋଜନାଟି ଆରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ ବାର୍ଷିକ 6000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଅଛି। ଏହି ରାଶିଟି କୃଷକମାନଙ୍କୁ ତିନୋଟି କିସ୍ତିରେ 2000 ଲେଖାଏଁ ପଠାଯାଉଛି। ଏଥିସହିତ ଅନେକ କୃଷକ ପଞ୍ଜୀକରଣ କରିବା ପରେ ମଧ୍ୟ ଏହି ଯୋଜନାର ଲାଭ ପାଇବାକୁ ସକ୍ଷମ ନୁହନ୍ତି। ଏହା ପଛରେ ଅନେକ କାରଣ ରହିଛି। ଯଦି ଆପଣ ଏପର୍ଯ୍ୟନ୍ତ eKYC ଏବଂ ଜମି ଯାଞ୍ଚ କରିନାହାନ୍ତି, ତେବେ ତୁରନ୍ତ କରିନିଅନ୍ତୁ, ନହେଲେ ପିଏମ୍ କିଷାନ ଯୋଜନାର ସପ୍ତମ କିସ୍ତିଟି ପାଇପାରିବେ ନାହିଁ। ପରବର୍ତ୍ତୀ ଖବର, ଇପିଏଫ୍ଓକୁ ନେଇ ସରକାରଙ୍କ ବଡ଼ ଘୋଷଣା। ତେବେ ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସିର ଖବରଟି ଆସିବାକୁ ଯାଉଛି। ମିଳିଥିବା ଖବର ଅନୁଯାୟୀ, କେନ୍ଦ୍ରୀୟ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ଓ ଅଧୀନରେ କର୍ମଚାରୀମାନଙ୍କୁ ସର୍ବାଧିକ ବେତନ ସୀମା ବୃଦ୍ଧି କରିବାକୁ ଯାଉଛନ୍ତି। ବର୍ତ୍ତମାନ ଏହା 15,000 ରହିଛି। ସୂଚନା ଆସୁଛି ଯେ ଏହାକୁ 21,000 ଟଙ୍କାକୁ ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, ନବୀନ କାର୍ଡ ବିଏସ୍କେୱାଇ ପ୍ୟାନେଲରୁ ହସ୍ପିଟାଲରେ ମିଳିବ ମାଗଣା ଚିକିତ୍ସା। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ପ୍ୟାନେଲଭୁକ୍ତ ହୋଇଥିବା ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲଗୁଡ଼ିକୁ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଚିଠି। ସାଧାରଣ ନିର୍ବାଚନ 2024 କାର୍ଯ୍ୟରେ ନିୟୋଜିତ ଥିବା ପୋଲିଂ କର୍ମଚାରୀ ଯଦି ଅଂଶୁଘାତରେ ଅସୁସ୍ଥ ହୁଅନ୍ତି, ତେବେ ସେମାନଙ୍କୁ କ୍ୟାସଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଅଛି। ନିର୍ବାଚନକାଳୀନ ଡ୍ୟୁଟି ସଂକ୍ରାନ୍ତ ନିଯୁକ୍ତି ପତ୍ର ଦାଖଲ କରାଯିବା ପରେ ଏହି ଚିକିତ୍ସା ସୁବିଧାଟି ଉପଲବ୍ଧ କରାଯିବ। ରାଜ୍ୟରେ କୋଟି କୋଟି ଲୋକ ବିଏସ୍କେୱାଇ ଜରିଆରେ ଉପକୃତ ହେଉଥିବା ବେଳେ ରାଜ୍ୟ ସରକାର ନିର୍ବାଚନରେ ନିୟୋଜିତ କର୍ମଚାରୀମାନଙ୍କ ପାଇଁ ଏହି ଲାଭଟି ଉପଲବ୍ଧ କରାଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟକୁ ପୁଣି ଥରେ ଫେରିବ ତାତି। 17 ଏବଂ 18 ତାରିଖ ବେଳକୁ ଅସମ୍ଭାଳ ହୋଇପାରେ ଗରମ। 14 ଏବଂ 15 ପାଇଁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ପୁଣି କଲବଲ କରିବ ତାତି। ଗତ କିଛି ଦିନ ଧରି ଥଣ୍ଡା ଏବଂ କୋହଲା ପାଗ ପରେ ଆଜିଠାରୁ ବଢ଼ିଯିବ ତାତି। ଏନେଇ ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରା 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। 17 ଏବଂ 18 ତାରିଖ ବେଳକୁ ଗ୍ରୀଷ୍ମ ପ୍ରବାହଟି ଅସମ୍ଭାଳ ହେବ। 14 ଏବଂ 15 ତାରିଖ ହିଟୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରକୁ ମିଳିବ ରାଜ୍ୟର ମାନ୍ୟତା, ଖୁବ୍ ଶୀଘ୍ର ହେବ ବିଧାନସଭା ନିର୍ବାଚନ। ତେବେ ଜାମ୍ମୁ କାଶ୍ମୀରର ଉଧମପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣାଟି। ଶୁକ୍ରବାର ଏକ ରାଜନୈତିକ ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଦୁଇଟି ବଡ଼ ଘୋଷଣା କରିଛନ୍ତି। ମୋଦି କହିଛନ୍ତି, ଜାମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ମିଳିବା ସହିତ ଖୁବ୍ ଶୀଘ୍ର ସେଠାରେ ନିର୍ବାଚନ ହେବ। ଏହି ଘୋଷଣା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଜାମ୍ମୁ କାଶ୍ମୀରରୁ ଧାରା 370 ହଟିଯିବା ପରେ ବାରମ୍ବାର ଏଠାରେ ନିର୍ବାଚନ କରିବାକୁ ଦାବି ପିଡିପି ସହିତ ବିଭିନ୍ନ ରାଜନୈତିକ ଦଳ ଦାବି କରୁଛନ୍ତି। ଏହି ଘୋଷଣା ସହ ପ୍ରଧାନମନ୍ତ୍ରୀ କଂଗ୍ରେସ ଉପରେ ମଧ୍ୟ ବର୍ଷିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଯିବ ଦରମା, କର୍ମଚାରୀମାନଙ୍କ ପାଇଁ ଖୁସିର ଖବର। ତେବେ ଲକ୍ଷ ଲକ୍ଷ କର୍ମଚାରୀମାନଙ୍କ ପାଇଁ ଆସିଛି ଖୁସିର ଖବର। କର୍ମଚାରୀମାନଙ୍କ ପାଇଁ ସରକାର ସବୁବେଳେ ଅନେକ ସୁବିଧା ଆଣିଥାନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ସୁବିଧା ଆଣିଛନ୍ତି ତାହା ଅନେକ କର୍ମଚାରୀମାନଙ୍କ ପାଇଁ ବହୁତ ଲାଭଦାୟକ ଅଟେ। ଏହି ଯୋଜନା ଅଧୀନରେ ପିଏଫ୍ ଆକାଉଣ୍ଟରେ ଯୋଗଦାନ ପାଇଁ ସର୍ବନିମ୍ନ ବେତନ ସୀମା ଅର୍ଥାତ୍ ମୌଳିକ ଦରମା 15,000ରୁ 21,000 ଟଙ୍କାକୁ ବୃଦ୍ଧି କରାଯିବ। ଏହାର ଅର୍ଥ ହେଉଛି ଯେ ଟଙ୍କା ପିଏଫ୍ ଏବଂ ପେନ୍ସନ୍ ଆକାଉଣ୍ଟକୁ ଯିବ। ପରବର୍ତ୍ତୀ ଖବର, ଗ୍ରୀଷ୍ମ ଛୁଟିରେ ଅନଲାଇନ୍ କ୍ଲାସ୍, ଆଜି ପ୍ରଧାନ ଶିକ୍ଷକମାନଙ୍କ ବୈଠକରେ ହେବ ଆଲୋଚନା। ତେବେ ଖରା ଛୁଟିରେ ପିଲାମାନଙ୍କର ଯେପରି ପାଠପଢ଼ା ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ଅନଲାଇନ୍ କ୍ଲାସ୍ଟି କରାଯିବ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯିବ। ଶୁକ୍ରବାର ହେବାକୁ ଥିବା ପ୍ରଧାନ ଶିକ୍ଷକମାନଙ୍କ ବୈଠକରେ ଏନେଇ ଆଲୋଚନାଟି କରାଯିବ। ଏ ବୈଠକରେ ଚଳିତ ବର୍ଷର ଏକାଡେମିକ୍ ପ୍ଲାନ୍ ମଧ୍ୟ କରାଯିବ। ଗୁଣାତ୍ମକ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯିବ। ଏ ବୈଠକ ଚଳିତ ଶିକ୍ଷା ବର୍ଷର ପ୍ରଥମ ବୈଠକ ହୋଇଥିବାରୁ ପାଠପଢ଼ା ଉପରେ ବିଶେଷ ଆଲୋଚନା କରାଯିବ। ଗ୍ରୀଷ୍ମ ଛୁଟି ପୂର୍ବରୁ ପାଠପଢ଼ା କିପରି ହେବ, ତାକୁ ନେଇ ଆଲୋଚନା ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ବଢ଼ିବ ଖରା, ଗୁଳୁଗୁଳି ଗ୍ରୀଷ୍ମ ପ୍ରବାହକୁ ଦେଖି ମୁକାବିଲାକୁ ନେଇ ପିଏମ୍ଙ୍କ ବଡ଼ ନିର୍ଦ୍ଦେଶ।
ତେବେ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୀକ୍ଷା ବୈଠକ। ସମ୍ଭାବ୍ୟ ଅଂଶୁଘାତ ଏବଂ ତାପମାତ୍ରା ବୃଦ୍ଧିର ପରିଚାଳନା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ନେଇ ଆଲୋଚନା କରାଯାଉଛି। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖିବା ଉପରେ ବୈଠକରେ ଜୋର ଦିଆଯାଇଥିଲା। ସେହିଭଳି ଚିକିତ୍ସାଳୟରେ ଆବଶ୍ୟକ ଔଷଧ, ସାଲାଇନ୍, ORS ଏବଂ ପାନୀୟ ଜଳର ବ୍ୟବସ୍ଥା ପାଇଁ ପରାମର୍ଶ ଦେଇଥିଲେ ପିଏମ୍। ଆଞ୍ଚଳିକ ଭାଷାରେ ସଚେତନତାକୁ କିଭଳି ବ୍ୟାପକ କରାଯିବ ଏବଂ ସାଧାରଣ ଲୋକ ସଚେତନ ହେବେ, ତା ଉପରେ ଦୃଷ୍ଟି ଦେବା ପାଇଁ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ କହିଛନ୍ତି। ଏଥିସହିତ ବିଭିନ୍ନ ଜଙ୍ଗଲରେ ଲାଗୁଥିବା ନିଆଁର ତ୍ୱରିତ ଠାବ ଏବଂ ଏହାର ନିୟନ୍ତ୍ରଣ ଉପରେ ଜୋର ଦିଆଯିବ ବୋଲି ପିଏମ୍ ବୈଠକରେ କହିଅଛନ୍ତି। ପରବର୍ତ୍ତୀ ଖବର, ଆକାଶଛୁଆଁ ହେଲା ସୁନାର ଦର, 73,000 ଟପିଲା ଦର। ତେବେ ସାଧାରଣ ପରିବାର ପାଇଁ ଆକାଶଛୁଆଁ ହୋଇଛି ସୁନାର ଦର। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମକୁ 72,220 ଟଙ୍କା ଥିବାବେଳେ ଆଜି ଏଥିରେ 1090 ଟଙ୍କା ବୃଦ୍ଧି ପାଇଛି। ଅନ୍ୟପକ୍ଷରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମକୁ ଗତକାଲି 66,200 ଟଙ୍କା ଥିବାବେଳେ ଆଜି 1000 ଟଙ୍କା ବଢ଼ିଅଛି। ତେବେ ଏହି ଦର ବୃଦ୍ଧିକୁ ନେଇ ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ମୂଲ୍ୟ 73,310 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 67,200 ଟଙ୍କାରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ରେଲୱେ ଆଣିବ ସୁପର ଆପ୍, ଗୋଟିଏ ସ୍ଥାନରେ ମିଳିବ ସମସ୍ତ ସୁବିଧା। ଏବେ ଭାରତୀୟ ରେଳ ଦେଶର ଗୋଟିଏ କୋଣରୁ ଅନ୍ୟ କୋଣକୁ ସଂଯୋଗ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଗତ କିଛି ବର୍ଷ ମଧ୍ୟରେ ରେଳବାଇ ଟେକ୍ନୋଲୋଜି ମାଧ୍ୟମରେ ଅନେକ ସମସ୍ୟାର ସମାଧାନ ଖୋଜି ପାଇଛି। ବର୍ତ୍ତମାନ ଭାରତୀୟ ରେଳପଥ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଅଲଗା ଅଲଗା ଆପ୍ ମଧ୍ୟ ରହିଛି। ସେଥିପାଇଁ ଭାରତୀୟ ରେଳପଥ ଏକ ସୁପର ଆପ୍ ବିକାଶ କରୁଥିବା ସୂଚନାଟି ରହିଛି। ଏହି ଆପ୍ ଯାତ୍ରୀଙ୍କୁ ରେଳବାଇର ସମସ୍ତ ସେବା ଗୋଟିଏ ସ୍ଥାନରେ ପ୍ରଦାନ କରିବ। ଭାରତୀୟ ରେଳପଥର ଏହି ସୁପର ଆପ୍ ଟେକ୍ନୋଲୋଜି ହିସାବରେ ବହୁ ଉନ୍ନତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, +2ର ଦ୍ୱିତୀୟ ବର୍ଷରୁ ଉଠିବ ଫର୍ମ ପୂରଣ ବ୍ୟବସ୍ଥା, ରିଆଡ଼ମିସନ୍ ସମୟରେ ଆଦାୟ ହେବ ପରୀକ୍ଷା ଫି। ଏବେ +2ର ଦ୍ୱିତୀୟ ବର୍ଷ ତଥା ଦ୍ୱାଦଶ ଶ୍ରେଣୀରୁ ଫର୍ମ ପୂରଣ ପ୍ରକ୍ରିୟାକୁ ବାଦ୍ ଦିଆଯିବ। ଏନେଇ +2 ପରିଷଦ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ରଣ କୌଶଳ ପ୍ରସ୍ତୁତ କରାଯାଉଥିବା ବେଳେ ଖୁବଶୀଘ୍ର ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଜଣାପଡ଼ିଅଛି। ସୂଚନା ଅନୁସାରେ, ସାଧାରଣତଃ +2 ଦ୍ୱିତୀୟ ବର୍ଷ ପାଠପଢ଼ା ରଜ ପରେ ଅର୍ଥାତ୍ ଜୁନ୍ 17ରୁ ଆରମ୍ଭ ହୋଇଥାଏ। ମାର୍ଚ୍ଚ +2 ପରୀକ୍ଷା କରାଯାଉଥିବା ବେଳେ ପରୀକ୍ଷା ଲାଗି ଫର୍ମ ପୂରଣ ପ୍ରକ୍ରିୟା ନଭେମ୍ବର କିମ୍ବା ଡିସେମ୍ବରରୁ ଆରମ୍ଭ କରାଯାଇଥାଏ। ମାତ୍ର ପିଲାଙ୍କ ମାନସିକତା ଅନୁସାରେ ଫର୍ମ ପୂରଣ ପ୍ରକ୍ରିୟା ଶେଷ ହେବା ପରେ କୌଣସି ପିଲା କଲେଜ ଯାଇନଥାନ୍ତି, ଘରେ ପରୀକ୍ଷା ଲାଗି ପ୍ରସ୍ତୁତ ହୁଅନ୍ତି। ଫଳରେ ଦ୍ୱିତୀୟ ବର୍ଷରେ ପିଲାଙ୍କ 5 ମାସ କଲେଜ ଯାଇଥାନ୍ତି। ସେଥିପାଇଁ ରିଆଡ଼ମିସନ୍ ସମୟରେ ଆଦାୟ ହେବ ପରୀକ୍ଷା ଫି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସକାଳୁ ଜାରି ହେଲା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ତେବେ ଭୁବନେଶ୍ୱରରେ ପେଟ୍ରୋଲର ଦର ହ୍ରାସ ପାଇ 100 ଟଙ୍କା 89 ପଇସା ହୋଇଛି। ଡିଜେଲର ଦର 92 ଟଙ୍କା 47 ପଇସାକୁ ହ୍ରାସ ପାଇଛି। ଦିଲ୍ଲୀରେ ପେଟ୍ରୋଲର ଦର 94 ଟଙ୍କା 72 ପଇସାକୁ ହ୍ରାସ ପାଇଥିବା ବେଳେ ଡିଜେଲର ଦର 87 ଟଙ୍କା 62 ପଇସାକୁ ହ୍ରାସ ପାଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 21 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 15 ପଇସା ରହିଛି। ସେହିପରି ଆପଣ ମଧ୍ୟ ଆପଣଙ୍କ ସହରର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟଟି ଜାଣିପାରିବେ। ପେଟ୍ରୋଲ ଏବଂ ଡିଜେଲର ଦାମ ଆପଣ SMS ମାଧ୍ୟମରେ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ର ୱେବସାଇଟ୍ ଅନୁଯାୟୀ ଆପଣ 9224992249 ନମ୍ବରକୁ ମିସ୍ କଲ୍ କରିବାକୁ ହେବ, ଯାହାଫଳରେ ଆପଣ ଆପଣଙ୍କର ସହରର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟଟି ଜାଣିପାରିବେ। ପରବର୍ତ୍ତୀ ଖବର, ସ୍କୁଲରେ ଲାଗୁ ହେବ ଇ ଉପସ୍ଥାନ, ପରୀକ୍ଷାମୂଳକ ଭାବରେ ଭୁବନେଶ୍ୱରରେ କାଲି ମେଳା ହେବ ଆରମ୍ଭ। ତେବେ ରାଜ୍ୟରେ ଲାଗୁ ହେବ ଇ ଉପସ୍ଥାନ। ଏହାକୁ ରାଜ୍ୟରେ ସାରା ଲାଗୁ କରିବା ପୂର୍ବରୁ ପରୀକ୍ଷାମୂଳକ ଭାବରେ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଏବଂ ମାଲକାନଗିରି ଜିଲ୍ଲାର କାଲିମେଳାଠାରେ ଆରମ୍ଭ କରାଯାଇଛି। ଗ୍ରାମାଞ୍ଚଳର ଭାବରେ କାଲିମେଳାର ସହରାଞ୍ଚଳର ଭାବରେ ଭୁବନେଶ୍ୱରକୁ ନିଆଯାଇଅଛି। ଏହା ସଫଳ ହେଲେ ରାଜ୍ୟର ସମସ୍ତ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଇ ଉପସ୍ଥାପନ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଉପରେ ଇରାନର ପରମାଣୁ ଆକ୍ରମଣର ଆଶଙ୍କା। ତେବେ ରାଜ୍ୟରେ ଚାଲିଥିବା ସାମରିକ ଅଭିଯାନ ମଧ୍ୟରେ ଇସ୍ରାଏଲ ଉପରେ ବହୁ ବଡ଼ ଆକ୍ରମଣ ପାଇଁ ଇରାନ ପ୍ରସ୍ତୁତ ଚଳାଇଅଛି। ଏପରିକି କୌଣସି କ୍ଷୁଦ୍ର ପରମାଣୁ ଆକ୍ରମଣ ମଧ୍ୟ ଇରାନ ପଛାଇବ ନାହିଁ ବୋଲି ମଧ୍ୟପ୍ରାଚ୍ୟର ଯୁଦ୍ଧନୀତି ବିଶେଷଜ୍ଞମାନେ ଆଶା ବ୍ୟକ୍ତ କରିଛନ୍ତି।
ଯେକୌଣସି ମୁହୂର୍ତ୍ତରେ ଇସ୍ରାଏଲକୁ ଟାର୍ଗେଟ କରି ଇରାନ ଶକ୍ତିଶାଳୀ କ୍ଷେପଣାସ୍ତ୍ର ପ୍ରୟୋଗ କରିବା ଆଶଙ୍କା ବଢ଼ୁଥିବାରୁ ଆମେରିକା ଏବଂ ଏହାର ମିତ୍ର ରାଷ୍ଟ୍ରଙ୍କର ଚିନ୍ତା ବଢ଼ିଛି। ଏହାର ମୁକାବିଲା ପାଇଁ ଇସ୍ରାଏଲ ପ୍ରସ୍ତୁତ ରହିଥିବାରୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଆଶଙ୍କା ବଳବତ୍ତର ହୋଇଅଛି। ପରବର୍ତ୍ତୀ ଖବର, କାଶ୍ମୀରକୁ ନେଇ ପାକିସ୍ତାନକୁ ସମର୍ଥନ କରୁଥିବା ତୁର୍କୀକୁ ଭାରତ ଦେଲା ବଡ଼ ଝଟକା, ଡିଲ୍ କଲା ରୁଦ୍ଧ। ତେବେ କାଶ୍ମୀର ସମେତ ଅନେକ ମାମଲାରେ ପାକିସ୍ତାନ ଭଳି ଦେଶକୁ ସମର୍ଥନ କରୁଥିବା ତୁର୍କୀକୁ ଭାରତ କଡ଼ା ଶିକ୍ଷା ଦେଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଭାରତ ନୌସେନାରେ ଜାହାଜ ପାଇଁ କାମ କରୁଥିବା ତୁର୍କୀର କମ୍ପାନୀଗୁଡ଼ିକ ସହ ଚୁକ୍ତିକୁ ଶେଷ କରିଦେଇଛି। ଏଥିରେ ତୁର୍କୀକୁ ବଡ଼ ଆର୍ଥିକ କ୍ଷତି ସହିବାକୁ ପଡ଼ିଛି। ଜାହାଜର ଫିଲ୍ଡସକୁ ଏବେ ସମ୍ପୂର୍ଣ୍ଣ ରୂପରେ ଭାରତରେ ହିଁ କରାଯିବ ଏବଂ ଏହାର ଠିକା କାମ ହିନ୍ଦୁସ୍ତାନ ସିପୟାର୍ଡସ୍ ଲିମିଟେଡକୁ ଦିଆଯାଇଅଛି। ପରବର୍ତ୍ତୀ ଖବର, ଖରା ପାଇଁ ଆଉ ଯାତ୍ରୀ ହେବେନି ହଇରାଣ। ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ଚାଲିଥିଲା ସମରର ସ୍ପେଶାଲ ଟ୍ରେନ୍। ତେବେ ଏବେ ଚାରିଆଡ଼େ ଅନୁଭୂତ ହେଉଛି ପ୍ରବଳ ଗରମ। ଦେଶ ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ଏତେ ଗରମ ହେଉଛି ଯେ ଲୋକମାନେ ଏଥିରୁ କେମିତି ତ୍ରାହି ପାଇବେ ତା ବୃଦ୍ଧି ବାଟ ମଧ୍ୟ ଦେଖାଯାଉନି। ଅଧିକାଂଶ ଲୋକମାନେ ଖରାଦିନରେ ଛୁଟି କାଟିବା ପାଇଁ ବିଭିନ୍ନ ସ୍ଥାନ ପରିଦର୍ଶନ କରିଥାନ୍ତି। କିଛି ଲୋକ ବିମାନ ଏବଂ ବସ୍ ଯାତ୍ରା କରୁଥିବା ବେଳେ ଅନେକ ପରିବାର ସାଙ୍ଗସାଥି ସହିତ ରେଳରେ ମଧ୍ୟ ଯାତ୍ରା କରନ୍ତି, କାହିଁକିନା ରେଳଯାତ୍ରା ଶସ୍ତା ହେବା ସହିତ ଆରାମଦାୟକ ମଧ୍ୟ। ତେବେ ଏଭଳି ଯାତ୍ରୀମାନଙ୍କୁ ସୁବିଧାରେ ଦୃଷ୍ଟିରେ ରଖି ରେଳବାଇ ବିଭିନ୍ନ ରୁଟ୍ରେ ସମର ସ୍ପେଶାଲ ଟ୍ରେନ୍ର ସୁବିଧା ଉପହାର ଦେଇଛି। ଏହି ସମର ସ୍ପେଶାଲ ଟ୍ରେନ୍ରେ ଚେନ୍ନାଇ ଏଗ୍ନୋର ନାଗରକୋଇଲ ସେକ୍ଟର ମଧ୍ୟରେ ଚଳାଚଳ କରୁଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ସ୍ପେଶାଲ ଟ୍ରେନ୍ ବି ସାମିଲ ରହିଛି। ପରବର୍ତ୍ତୀ ଖବର, ବାବୁସାନ ଅମ୍ଳାନଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ନବୀନ ନିବାସରେ ସିନେ ଷ୍ଟାରଙ୍କ ଲମ୍ବା ଲାଇନ୍। ତେବେ ରାଜ୍ୟ ରାଜନୀତିରେ ଏବେ ଦେଖାଦେଇଛି ଆଉ ଏକ ଟ୍ୱିଷ୍ଟ। ଚିହ୍ନା ଚେହେରାଙ୍କୁ ହରାଇବେ ଏବେ ଓଡ଼ିଶା ପଲିଟିକ୍ସରେ ବଳ ଗୋଟାଉଛି ବିଜୁ ଜନତା ଦଳ। ଗାଦି ହାତେଇବା ପାଇଁ ନବୀନ ନିବାସରେ ଚାଲିଛି ଚକ୍ରବ୍ୟୁହର ଯୋଜନା। ଏଥର ନିର୍ବାଚନରେ ବଦଳିଯିବ ବିଜେଡିର ରଣନୀତି। ଅଧିକାଂଶ ଆସନ କବ୍ଜା କରିବାକୁ ବିଜେଡି ଧରିଛି ପ୍ଲାନ୍। ଆଜି ନବୀନ ନିବାସରେ ଦେଖିବାକୁ ମିଳିଛି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଲୋକପ୍ରିୟ କଳାକାରଙ୍କ ଭିଡ଼। ପରବର୍ତ୍ତୀ ଖବର, ଏହି ଚାଉଳ ପାଇଁ ଭାରତ ପାକିସ୍ତାନ ମଧ୍ୟରେ ଏବେ ବି ଚାଲିଛି ଯୁଦ୍ଧ। ତେବେ ଭାରତ ଏବଂ ପାକିସ୍ତାନ ବର୍ତ୍ତମାନ ବାସୁମତୀ ଚାଉଳକୁ ନେଇ ବିବାଦଟି ଲାଗି ରହିଛି, ଯାହା ଅଧୀନରେ ଭାରତ ସର୍ବୋଚ୍ଚ କୃଷି ପ୍ରତିଷ୍ଠାନଠାରୁ ପାକିସ୍ତାନ ସଂରକ୍ଷିତ ବାସୁମତୀ ଚାଉଳ କିସମ ଚୋରି କରିଥିବା ଅଭିଯୋଗ କରିଛି। କିନ୍ତୁ ବାସୁମତୀ ସମ୍ବନ୍ଧୀୟ ଏହି ବିବାଦ ଭାରତ ଏବଂ ପାକିସ୍ତାନ ମଧ୍ୟରେ ନୂଆ ନୁହେଁ। ଆପଣଙ୍କୁ କହି ରଖୁଛୁ ଯେ ବ୍ରିଟିଶ ଶାସନ କାଳରେ ବାସୁମତୀ ଚାଉଳ ଭାରତର ପରିଚୟ ଥିଲା। କିନ୍ତୁ ସ୍ୱାଧୀନତା ସମୟରେ ଯେତେବେଳେ ଭାରତ ଏବଂ ପାକିସ୍ତାନ ବିଭାଜିତ ହୋଇଥିଲେ, ସେତେବେଳେ ବାସୁମତୀ ଚାଉଳ ମଧ୍ୟ ବିଭାଜିତ ହୋଇଥିଲା। ପରବର୍ତ୍ତୀ ଖବର, ବ୍ୟାଙ୍କରେ 7000 ପୋଷ୍ଟ ଖାଲି, କରିନିଅନ୍ତୁ ଆବେଦନ। ତେବେ ଆଇବିପିଏସ୍ ବା ଇନଷ୍ଟିଚ୍ୟୁଟ୍ ଅଫ୍ ପର୍ସନାଲ ସିଲେକ୍ସନ୍ ପକ୍ଷରୁ professor, assistant general manager, research associate, deputy manager ଆଦି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ନୋଟିଫିକେସନ୍ ଯାଞ୍ଚ କରିବାକୁ ଚାହୁଁଥିବା ଆଶାୟୀମାନେ ibps.in ୱେବସାଇଟ୍କୁ ଯାଇ ବିଜ୍ଞପ୍ତି ବାବଦରେ ସମସ୍ତ ସୂଚନାଟି ପାଇପାରିବେ। ଏଥିସହିତ ଏଠାରେ ଆବେଦନ ମଧ୍ୟ କରିପାରିବେ। ତେବେ ବିଭିନ୍ନ ପଦବୀ ପାଇଁ ଯୋଗ୍ୟତା ଅଲଗା ଅଲଗା ରହିଛି। ଆବେଦନକାରୀଙ୍କ ବୟସ 20ରୁ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକତା ରହିଛି। ବିଭିନ୍ନ ପଦବୀରେ ଆବେଦନ ପାଇଁ ସମ୍ବନ୍ଧିତ ବିଷୟରେ ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଆବଶ୍ୟକତା ରହିଛି। ସେହିଭଳି କେତେକ ପଦବୀ ପାଇଁ ଅତି କମ୍ରେ ଏକ ବର୍ଷର ଅଭିଜ୍ଞତା ରହିଥିବା ଆବଶ୍ୟକତା ରହିଛି। ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ପାଇଁ ଅତି କମ୍ରେ 10 ବର୍ଷର ଅଫିସ ଅଭିଜ୍ଞତା ରହିଥିବା ଆବଶ୍ୟକତା ରହିଛି। ସେହିଭଳି ରିସର୍ଚ୍ଚ ଆସୋସିଏଟ୍ ପାଇଁ ଅତି କମ୍ରେ ଏକ ବର୍ଷର ଅଭିଜ୍ଞତା ରହିଥିବା ଆବଶ୍ୟକତାଟି ରହିଛି। ପରବର୍ତ୍ତୀ ଖବର, ନିର୍ବାଚନ ବିଜ୍ଞାପନ ପାଇଁ ଗୁଗୁଲକୁ ମିଳିଲା 52 କୋଟି। ତେବେ ଲୋକସଭା ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳମାନଙ୍କ ତରଫରୁ ପ୍ରଚାର ଆରମ୍ଭ କରାଯାଇଅଛି। ଦଳମାନେ ବିଚାରପତି ଶୈଳୀରେ ପ୍ରଚାର କରିବା ସହ ଯୁଗ ସହ ତାଳ ଦେଇ ଡିଜିଟାଲ ମାଧ୍ୟମରେ ପ୍ରଚାରକୁ ପୂର୍ବ ଅପେକ୍ଷା ଅଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଭାରତରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ୁଥିବାରୁ ରାଜନୈତିକ ଦଳରେ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ଜରିଆରେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ମାର୍ଚ୍ଚ 1ରୁ ଏପ୍ରିଲ 9 ପର୍ଯ୍ୟନ୍ତ ବିଭିନ୍ନ ରାଜନୈତିକ ଦଳ ତରଫରୁ ବିଜ୍ଞାପନ ବାବଦରେ ଗୁଗୁଲକୁ 52 କୋଟି ଟଙ୍କା ମିଳିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ।
ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।